ରାଜ୍ୟରେ 14,000 ଡାକ୍ତର ପଦବୀ ଖାଲି ରହିଛି। ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ 14,000 ଡାକ୍ତର ପଦବୀ ସାରା ରାଜ୍ୟରେ ଖାଲି ଅଛି। 9633 ମେଡିକାଲ ଅଫିସର ପଦବୀ ଖାଲି ପଡ଼ିଛି। 4880 ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ପଡ଼ିଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ଉତ୍ତର ରଖିଛନ୍ତି, ଯେଉଁଥିରେ ଏ ତଥ୍ୟ ଜଣାପଡ଼ିଛି ଯାହା ବେଶ ଉଦ୍ବେଗଜନକ ସ୍ୱାସ୍ଥ୍ୟ ବିଭାଗକୁ ନେଇ ଏ ତଥ୍ୟ ଯେ ରାଜ୍ୟରେ 14,000 ମୋଟ ଡାକ୍ତର ପଦବୀ ଖାଲି ରହିଛି, ଯାହାଦ୍ୱାରା ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହେଉଛି ନିଶ୍ଚିତ ଭାବରେ। ଏବଂ ରାଜ୍ୟରେ 9633 ମେଡିକାଲ ଅଫିସର ପଦବୀ ସେଥିମଧ୍ୟରୁ ଖାଲି ରହିଛି, 4880 ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ରହିଛି ଏବଂ ମୋଟ ଯଦି ଆପଣ ଦେଖିବେ 14,000 ଡାକ୍ତର ପଦବୀ ବର୍ତ୍ତମାନ ସମୟରେ ଖାଲି ରହିଛି। 9633 ମେଡିକାଲ ଅଫିସର ପଦବୀ ଖାଲି ରହିଛି, 4880 ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ମଧ୍ୟ ଖାଲି ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଇଏ ସୂଚନା ଦେଇଛନ୍ତି ବା ଉତ୍ତର ରଖିଛନ୍ତି ବିଧାନସଭାରେ।